ହ୍ୟାଲୋ ମୋ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋ ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଭଗବାନଙ୍କୁ ଡାକୁଛି ଆପଣମାନେ ସମସ୍ତେ ଏମିତି ହସ ଖୁସିରେ ଥାଆନ୍ତୁ। ତ ଏଇ ଭିଡ଼ିଓଟା ମୁଁ ଆଜି କ'ଣ ପାଇଁ ବନେଇଛି, ତ ଚାଲନ୍ତୁ ଦେଖିବା। ମୁଁ କିଛି ବେଶୀ ବଡ଼ ଭିଡ଼ିଓ ବି କରିବିନି, ବହୁତ ଛୋଟରେ କହିବି କ'ଣ ପାଇଁ ବନେଇଛି। ଚାଲନ୍ତୁ ଦେଖିବା। ଆଜିର ଏଇ ଭିଡ଼ିଓଟି ମୁଁ ଏଥିପାଇଁ ବନେଇଛି, ତା ଦେହରେ ମୁଁ କହିବି କ'ଣ ପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି ଆଉ କ'ଣ ପାଇଁ ଏତେ ଗ୍ୟାପ୍ ହେଇଗଲା ଭିଡ଼ିଓର। ଆକ୍ଚୁଆଲି ମୁଁ ଭିଡ଼ିଓଟି ଏଥିପାଇଁ ପୋଷ୍ଟ କରିପାରୁନଥିଲି, ଯିଏ ଏଡ଼ିଟିଂ କରିବା ବାଲା ସିଏ ଘରକୁ ପଳେଇଛି। ଦେଖିପାରୁଥିବେ ଏଇ ଜାଗାଟା ଫାଙ୍କା ପଡ଼ିଛି, ତ ତାକୁ ବହୁତ ମିସ୍ କରୁଛି। ତ ଏକଲା ତ କରିବାକୁ ଇଚ୍ଛା ହେଉନି ପ୍ରାୟ। ଆପଣମାନେ ଜାଣିଥିବେ, କପୁଲ ଫାଙ୍କା ପଡ଼ିଲେ ଭଲ ଲାଗୁନି, ବହୁତ ମିସ୍ କରୁଛି। ତ ସେଥିପାଇଁ ଏତେ ଆକ୍ଚୁଆଲି ସେ ତାର ଏକ୍ଜାମ୍ ଥିଲା, ସେ ତା ଘରକୁ ପଳେଇଛି, ବହୁତ ଲେଟ୍ ହେବ ଆସିବା। ଆକ୍ଚୁଆଲି ଭିଡ଼ିଓର ଆମେ ଯେଉଁ ଭିଡ଼ିଓ ବନଉ, ମୁଁ ଭିଡ଼ିଓ କରେ, ତା ପାର୍ଟଟା ମୁଁ ତାକୁ ଦେଇଥିଲି ଏଡ଼ିଟିଂ କରିବା। ଏଡ଼ିଟିଂ କରିସାରିଲେ ମୁଁ ପୋଷ୍ଟ କରେ। କାରଣ ମୁଁ ତାକୁ ଏଥିପାଇଁ ଏଡ଼ିଟିଂ ପାର୍ଟଟା ଦେଇଥିଲି ଯେ ମୁଁ ଭିଡ଼ିଓ କରିକିରି ମୁଁ କାମରେ ବହୁତ ବ୍ୟସ୍ତରେ, ମୁଁ ଏଡ଼ିଟିଂ କରିବା ପାଇଁ ମୋତେ ସମୟ ହୁଏନି। ତ ମୁଁ ତାକୁ ଏଡ଼ିଟିଂ ପାର୍ଟଟା ଦେଇଥିଲି। ଏମିତି ନୁହଁ କି ମୋତେ ଏଡ଼ିଟିଂ ଆସେନି, କିନ୍ତୁ ମୁଁ ଭିଡ଼ିଓଟା ବନେଇକିରି ତାକୁ ଦେଇଦିଏ, ସେ ତାର ଏଡ଼ିଟିଂ କରେ, ବାକି ମୁଁ ପୋଷ୍ଟ କରେ। ମାନେ ଆକ୍ଚୁଆଲି କ'ଣ କି ମୁଁ ଭିଡ଼ିଓଟା କରିକିରି ମୁଁ ମୋର କାମରେ ଯାଏ, କାମ କରେ, ବହୁତ କାମ ଥାଏ। ତ ରାତିରେ ଫେରିଲା ପରେ ସେ ଏଡ଼ିଟିଂ କରିଦେଇଥାଏ, ତାକୁ ମୁଁ ପୋଷ୍ଟ କରିଦିଏ। ତ ଏବେ ଯେହେତୁ ସେ ନାହିଁ, ଘରକୁ ଯାଇଛି, ତ ଏଡ଼ିଟିଂ କରିବା ବାଲା କେହି ନାହାନ୍ତି, ମୋତେ ବି ସମୟ ହେଉନି ଏଡ଼ିଟିଂ କରିବାକୁ, ଆଉ ଭିଡ଼ିଓ ତ ବି କରିପାରୁନି, ବହୁତ ମାନେ ଏକଲା ହେଇଯାଉଛି, ଆଉ ଏକଲା କେତେ ଭିଡ଼ିଓ କରିବି। ତ ସିଏ ବି ପ୍ରାୟ ଅଧା ଅଧା କରିଦିଏ, ତ ମୁଁ ତାକୁ ଯୋଡ଼ି ଜାଡ଼ିକିରି ଏଡ଼ିଟିଂ କରିଦେଇକିରି ପୋଷ୍ଟ କରିଦିଏ। ତ ଏବେ ତ ସିଏ ନାହିଁ, ବହୁତ ମିସ୍ କରୁଛି। ସିଏ ଆସିଲେ ଆଗକୁ ଆମେ ବହୁତ ସାରା ଭିଡ଼ିଓ ବନେଇବୁ, ଆଉ ତ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ବହୁତ ସାରା ଭିଡ଼ିଓ ଆପଣଙ୍କ ପାଖକୁ ଆସିବ। ତ ଆପଣଙ୍କ ପାଖରେ କ୍ଷମା ମାଗୁଛି, କାରଣ ମୁଁ ପୋଷ୍ଟ କରିପାରିନି ଯେହେତୁ। ମାନେ ଆମକୁ ଏମିତି ଭଲ ପାଉଥାନ୍ତୁ, ଆପଣମାନଙ୍କ ଭଲ ପାଇବା ଆମ ପାଖରେ ଏମିତି ଥାଉ, ଆଉ ଆପଣଙ୍କର ଭଲ ପାଇବା ଯୋଗୁଁ ଆମେ ଆହୁରି ଉପରକୁ ବଢ଼ୁ, ଆଉ ଆପଣମାନେ ଏମିତି ଯୋଡ଼ି ହେଇକି ରୁହନ୍ତୁ ଭିଡ଼ିଓ ସହିତ। ସେ ଆସିଲା ପରେ ଆହୁରି ବହୁତ ସାରା ଭିଡ଼ିଓ ଆମେ ଛାଡ଼ିବୁ। ତ ବେଶୀ କିଛି କହିବିନି, ରହିଲି, ନମସ୍କାର।
ନମଃ ଶିବାୟ।